ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର। ପୁରୀ ସାକ୍ଷୀଗୋପାଳ ଗୋପୀନାଥ ଜୀଉ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ଭକ୍ତମାନେ ସାକ୍ଷୀ ଗୋପୀନାଥଙ୍କ ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରି ପୂଜାର୍ଚ୍ଚନା କରିଛନ୍ତି। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେବ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ଗତକାଲିଠାରୁ ନୀତି ସଅଳ କରାଯାଇଛି। ମଙ୍ଗଳବାର ରାତି 11:30ରେ ଦ୍ୱାରଫିଟା ଯାଇ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ବେଶ। ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କୁ ନଟବର ବେଶରେ ସୁସଜ୍ଜିତ କରାଯାଇଥିବା ବେଳେ ମା ଶ୍ରୀରାଧାଙ୍କୁ ଓଡ଼ିଆଣୀ ବେଶରେ ସୁସଜ୍ଜିତ କରାଯାଇଥିଲା। ଅଁଳା ଗଛରେ ବ୍ରତ ବାନ୍ଧି ନିଜ ସ୍ୱାମୀ ଓ ପରିବାରର ସୁଖଶାନ୍ତି କାମନା କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ପାଦ ଦର୍ଶନ କରିବାକୁ କେତେ ସମୟ ଠିଆ ହେଲେଣି ଲାଇନ୍?
ବହୁତ ଛିଡ଼ା ହେଲାଣୁ, ଆଶା ଅଛି ଦେଖିକି ଯିବୁ ବୋଲି।
ଆପଣ ଆଗରୁ କେବେ ଆସିଛନ୍ତି ନା ଆଜି ପ୍ରଥମ?
ହଁ, ଆଗରୁ ବି ଆସିଛୁ। 2 ବର୍ଷ କୋଭିଡ ସକାଶେ ବନ୍ଦ ଥିଲା, ଏଥର ବି ପ୍ରବଳ ଲୋକ ଅଛନ୍ତି।
ଆଜି କିପରି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକିନା ବର୍ଷ ଥରେ ଆସିଛି ନା, ମାଆଙ୍କ ପାଇଁ ଦର୍ଶନ କରିବାକୁ ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଗହଳି ଭଳିଆ ଏ ବର୍ଷ ଗହଳି ଅଛି ନା?
ନା, ଏ ବର୍ଷ ବହୁତ ବି ଗହଳି ଅଛି ଲାଗୁଛି।
ତ ଏଇଠି ଆମର ଅଁଳା ନବମୀ ରାଧାପାଦ ଦର୍ଶନ ପାଇଁ ସବୁ ପ୍ରୋଗ୍ରାମ ଚାଲିଛି। ତ ଆପଣମାନେ ଦେଖୁଛନ୍ତି ତ ଏଠି କେତେ ସାରା ଲୋକ।
ଆପଣ ଏଠି କି କି ଭଳିଆ ସାହାଯ୍ୟ କରୁଛନ୍ତି, କ'ଣ ସାହାଯ୍ୟ କରୁଛନ୍ତି?
ଆମେ ଏଠି ଦହି ପାଣି, ଅଭଡ଼ା ପାଣି ଆଉ ପାଣି ଏଗୁଡ଼ା ସବୁ ବାଣ୍ଟୁଛୁ, କାରଣ ଲୋକମାନେ ଏତେ ଦୂରରୁ ଆସିଛନ୍ତି, କିଛି ନ ଖାଇ ନ ପିଇ ସମସ୍ତେ ଅଛନ୍ତି। ତ ଏଇ ଦ୍ୱାରା ଆମର ଟିକେ ସାହାଯ୍ୟ ବି ତାଙ୍କ ପ୍ରତି ହେଉଛି ଆଉ ଆମକୁ ଆଶୀର୍ବାଦ ବି ମିଳୁଛି।
ନୀତି ଏବଂ ପରମ୍ପରା ଅନୁଯାୟୀ ଏ ଦ୍ୱାପର ଯୁଗରେ କୃଷ୍ଣଙ୍କୁ ମା ରାଧାରାଣୀ ନିଜର ପଦ ଯୁଗଳର ରଜ ଦେଇ ତାଙ୍କୁ ଜ୍ୱର ନିବାରଣ କରିଥିଲେ। ସେହି ସମୟରେ ଦେବତାମାନେ ମାଙ୍କର ପାଦର ଦର୍ଶନ ପାଇଥିଲେ ପଦଯୁଗଳର। ସେଇ ସମୟରେ ଦେବତାମାନେ ତାଙ୍କୁ ବନ୍ଦନା କରିଥିଲେ ପଦଯୁଗଳର। ସେଇ ମନେ ପକାଇବା ପାଇଁ ଆଜି ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏ ରାଧାରାଣୀଙ୍କର ପାଦ ଦର୍ଶନ, ଅଲଭ୍ୟ ଦର୍ଶନ ଲାଭ କରିବା ପାଇଁ ଏଠି ସାକ୍ଷୀଗୋପାଳକୁ ଛୁଟି ଆସନ୍ତି। ମାଙ୍କର ପାଦ ଦର୍ଶନ କରି କୃପା ଲାଭ କରିବା ପାଇଁ ଏଇ କୋଟି ଜନ୍ମର ପୁଣ୍ୟ ପାଆନ୍ତି ଏବଂ ସମସ୍ତ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ ହୁଅନ୍ତି ବୋଲି ଏଠି ଏଇଟା କିମ୍ବଦନ୍ତୀ ଅଛି। ଏ ପାଦ ଦର୍ଶନ କଲେ ତା ବିଳମ୍ବିତ ରାତି ଭକ୍ତ ଯେ ସମୟ ରହିବେ, ଆପାତତଃ ସ୍ଥିର ହୋଇଛି ରାତି 12ଟା ପର୍ଯ୍ୟନ୍ତ ଭକ୍ତମାନେ ଧାଡ଼ିରେ ଲାଇନରେ ଆସି ଦର୍ଶନ କରିପାରିବେ।
ପବିତ୍ର ଅଁଳା ନବମୀରେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚନ୍ଦନ ପୁଷ୍କରିଣୀ ନିକଟରୁ ଲମ୍ବା ବ୍ୟାରିକେଡ୍ କରାଯାଇଛି। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ମେଡିକାଲ କ୍ୟାମ୍ପ, ପାନୀୟ ଜଳ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 8 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 64 ଜଣ ଏଏସ୍ଆଇ ଓ ଏଏସ୍ଆଇ, 100 ଜଣ ହାବିଲଦାର ଓ କନେଷ୍ଟବଳ, 200 ଗୃହରକ୍ଷୀଙ୍କ ସହ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
आज जो नीति कांति जो है उसके अनुसार रात को ही दर्शन आरंभ हो गया था और क्योंकि 2 वर्ष के बाद हो रहा है तो हम ओवर प्रिपरेशन किए हैं कि कैसे भारी मात्रा में जो डिवोटीज आएंगे कैसे वो ठीक से दर्शन करेंगे, उस प्रकार का हमारा अरेंजमेंट किया गया है। 20 प्लाटून फोर्स हम डिप्लॉय किए हैं, बैरिकेड की व्यवस्था की है, हमारे 50 officer more than additional SP 24/7 camp कर रहे हैं। फर्स्ट टाइम हम सीसीटीवी का भी व्यवस्था किए हैं फॉर बेटर मॉनिटरिंग।
ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ, ଆଜି ଅଢ଼ିଆଣୀ ବେଶରେ ଦର୍ଶନ ଦିଅନ୍ତି। ତେଣୁକରି ସମସ୍ତେ ଯେଉଁ ଗତ 2 ବର୍ଷ ଧରି ଯେଉଁ କରୋନାର ପ୍ରକୋପ ଥିଲା, ସେଥିପାଇଁ ଭକ୍ତମାନେ ଦର୍ଶନ ପାଇନଥିଲେ। ସେଥିପାଇଁ ଆଜି ଉତ୍ସୁକତାର ସହିତ ଭକ୍ତମାନେ କିଭଳି ଆସିବେ, ସେଥିପାଇଁ ମଧ୍ୟ ଆମ ସମସ୍ତ ସେବାୟତ ତରଫରୁ ଯାହା ନୀତିକାନ୍ତି, ଯାହା ଟାଇମଲି ହେଉଛି, ସବୁ ଜିନିଷ ସାରିଯାଇଥିଲା ଏବଂ ସରିଲା ପରେ ଭୋର ରାତି 3ଟାରୁ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ବି ଦେଖିବେ ସମସ୍ତେ ଭକ୍ତମାନେ କ୍ୟୁରେ ଠିଆ ହୋଇ ଏବଂ ଦର୍ଶନ ଲାଇନରେ ଆସି ଦର୍ଶନ କରୁଛନ୍ତି ଏବଂ ଆମ ମଧ୍ୟ ସେଡ୍ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଯେଉଁ ଦୂରଦୂରାନ୍ତର ଆସୁଛନ୍ତି ମା ମାନେ ବା ଏଜେଡ଼ ଲୋକମାନେ, ତାଙ୍କ ପାଇଁ ମଧ୍ୟ ଆମେ ବିଓଭି ମଧ୍ୟ ବ୍ୟବସ୍ଥା କରିଛୁ।
ବିଶ୍ୱାସ ରହିଛି, ଅଁଳା ନବମୀରେ ସାକ୍ଷୀ ଗୋପୀନାଥଙ୍କ ନଟବର ବେଶ ଦର୍ଶନ କଲେ ହବିଷ୍ୟାଳୀମାନେ ପୁଣ୍ୟ ଅର୍ଜନ କରିଥାନ୍ତି। ହବିଷ୍ୟାଳୀଙ୍କ ସମେତ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।